ହ୍ୟାଲୋ ଗାଇଜ, ନମସ୍କାର, ଜୁହାର। ଆପଣ ଏଇ ତିନଟି ମିଷ୍ଟେକ୍ କରୁଛନ୍ତି, ସେଥିର୍ ଲାଗି ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇ ନାଇଁ ପାରବା, ନା ଆପଣଙ୍କ ୟୁଟ୍ୟୁବ ରୁ ପଇସା ପାଇ ପାରୁଛନ୍, ନା ଫେସବୁକ ରୁ ପଇସା ପାଇ ପାରୁଛନ୍। ଆପଣ ତ ଜାନିଛନ୍ ୟୁଟ୍ୟୁବ ଆଉ ଫେସବୁକ ରୁ ପଇସା ମିଲସି। ଖାସ କରି ମୁଇଁ କହେମି ୟୁଟ୍ୟୁବ ର କଥା। ଆପଣ ଏଇ ତିନିଟା ଜିନିଷ ନେଇକା ଆପଣ ମିଷ୍ଟେକ୍ କରୁଛନ୍, ସେଥିର୍ ଲାଗି ଆପଣ ୟୁଟ୍ୟୁବ ରୁ ନା ପଇସା ପାଇ ପାରୁଛନ୍, ନା ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇପାରୁଛି। ତ ଇ ଭିଡିଓ କେ ଲାଷ୍ଟ ତକ ଦେଖୁନ୍। ଯଦି ଚ୍ୟାନେଲ କେ ମନିଟାଇଜ କରବାର ଅଛେ ଆଉ ୟୁଟ୍ୟୁବ ରୁ ପଇସା ଇନକମ କରବାର ଅଛେ ଭାଇ, ଭିଡିଓ ଲାଷ୍ଟ ତକ ଦେଖୁନ୍, ପୁରା ଜାନି ପାରବେ। ଯଦି ଭିଡିଓ ଭଲ ନାଇଁ ଲାଗଲା ଭାଇ, କମେଣ୍ଟରେ ମତେ ହୁଡ଼ି କୁଦି କରି ଜାଣା ଗାଳି ଦେବେ, ମୁଇଁ ସହେବାର ଲାଗି ଅଛେ। ଆଉ ଯଦି ଆଗକେ ବଢବାର ଲାଗି ଅଛନ୍, ଆଗକେ ତାମାନେ ରାସ୍ତା ଦେଖାବାର ଲାଗି ମୁଇଁ ସବୁବେଲେ ଆପଣ ମାନଙ୍କର ପାଖେ ଅଛେ। ଖାଲି ଗୋଟେ କମେଣ୍ଟ କରିଦେବେ, ଆପଣଙ୍କର ରିପ୍ଲାଏ ଦେବାର ଲାଗି ଏନି ମୋମେଣ୍ଟ, ଏନି ଆୱାର ମୁଇଁ ଆପଣଙ୍କର ପାଖେ ଅଛେ। ଠିକ ଅଛେ ସାଙ୍ଗମାନେ, ତ ଚାଲୁନ୍ ସେ ଭିଡିଓଟା ମାନେ କାଣା ଆପଣ ମିଷ୍ଟେକ୍ କରୁଛନ୍, ତିନିଟା ମିଷ୍ଟେକ୍ କାଣା କରୁଛନ୍, କାଣା କଲେ ଆପଣ ମାନେ ମନିଟାଇଜ କରିପାରିବେ, କେନ୍ତା କଲେ ଆପଣ ୟୁଟ୍ୟୁବ ରୁ ପଇସା ମାନେ ଜଲଦି ପାଇପାରିବେ, ସେ ବିଷୟରେ ମୁଇଁ ଆପଣଙ୍କୁ କହେମି। ଠିକ ଅଛେ, ତ ଚାଲନ୍ତୁ। ଜୁହାର, ନମସ୍କାର, ଜୁହାର, welcome back to my YouTube channel My Vision। ତ ଚାଲୁନ୍ ମାନେ ଭିଡିଓ କେ ଆରମ୍ଭ କର୍ମା। ଠିକ ଅଛେ ସାଙ୍ଗମାନେ, ତ ଚାଲୁନ୍। ଆପଣ ଏକରେ ଭାଇ ଅଲଗା ଲୋକର ଭିଡିଓ କ୍ଲିପ କେ ଆପଣ ନିଜର ଭିଡିଓରେ ମାନେ ନିଜର ୟୁଟ୍ୟୁବ ଚ୍ୟାନେଲରେ କରୁଛନ୍, ଠିକ ଅଛେ। ସ୍କ୍ରିନ ରେକର୍ଡିଂ ଦଉଛନ୍, ମାନେ ସ୍କ୍ରିନ ରେକର୍ଡିଂ ମାନେ କାଣା? ମ୍ୟୁଜିକ ସର୍ଟ କେନ୍ ଫଟୋ ମାନେ ଦେଇ ଦଉଛନ୍, ମାନେ କେନ୍ ମହାପ୍ରଭୁର ଫଟୋ, କେନ୍ ହିରୋ ହିରୋଇନ ର ଫଟୋ ଦେଇ ଦଉଛନ୍ ଆର୍ ମ୍ୟୁଜିକ ଲଗେଇକରି ସର୍ଟ ଭିଡିଓରେ ଛାଡି ଦଉଛନ୍, ଠିକ ଅଛେ। ତାପରେ ଆପଣ ଲଙ୍ଗ ଭିଡିଓରେ ଲୋକଙ୍କର ମାନେ ଅଲଗା ଲୋକର ଭିଡିଓ କ୍ଲିପ କେ ସେନେ ଆଡ କରି ଦଉଛନ୍, ଯେନ୍ଟା କି କପିରାଇଟ କଣ୍ଟେଣ୍ଟ ମାନେ ବହୁତ କିଛି ସେନେ ଆସି ଯାଉଛେ, ରିୟୁଜ କଣ୍ଟେଣ୍ଟ ସବୁ ଆସିଯିବା, ଠିକ ଅଛେ ସାଙ୍ଗମାନେ। ତ ଆପଣ ମେନ୍ କଥା ଇ ଜିନିଷ ନାଇଁ କରିବେ। ଦେଖୁନ୍, ଏକରେ ଅଲଗା ଲୋକର କଣ୍ଟେଣ୍ଟ କେ କେବେ ହେଲେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ହଉ, ଫେସବୁକ ହଉ, କେବେ ହେଲେ ଅପଲୋଡ ନାଇଁ କରିବେ। ଅଲଗା ଲୋକର କଣ୍ଟେଣ୍ଟ କେ କେବେ ହେଲେ ଅପଲୋଡ ନାଇଁ କରିବେ ସାଙ୍ଗମାନେ, ଠିକ ଅଛେ। ଦ୍ୱିତୀୟରେ ସ୍କ୍ରିନ ଯେନ୍ଟା କି ଫଟୋ ଦେଇଦେମା ଆଉ ମ୍ୟୁଜିକ ଦେଇଦେମା, ଫଟୋ ମାନେ ଏନ୍ତା ସାଇଡ ସ୍ଲାଇଡ ଶୋ, ଏନ୍ତା ସ୍ଲାଇଡ ରୁ ଆସୁଥିବା, ଇଆଡୁ ଆସୁଥିବା, ଇ ସାଇଡ ରୁ ଆସୁଥିବା ଆଉ ମ୍ୟୁଜିକ ବାଜୁଥିବା, ଇ ଭିଡିଓ ଭାଇ କେବେ ହେଲେ ବି ମନିଟାଇଜ ନାଇଁ ହୁଏ ଆପଣ ମାନଙ୍କର ଚ୍ୟାନେଲ, ଠିକ ଅଛେ। ତାପରେ ହେଲା ଭାଇ ମୁଭି କ୍ଲିପ, ଯେନ୍ଟା କି ସିନେମା ମାନଙ୍କର ମୁଭି କ୍ଲିପ କି ଯେକୌଣସି ସିରିଏଲ ର ହଉ, ଯେକୌଣସି ଯାହାର ବି ମୁଭି କ୍ଲିପ ମାନେ ଆଣିକରି ଆପଣ ଏଡ କରୁଛନ୍, ପୋଷ୍ଟ କରି ଦଉଛନ୍, ଠିକ ଅଛେ। ତ ଭାଇ ଏଇ ତିନିଟା ମିଷ୍ଟେକ୍ ଜୀବନରେ ବି କେବେ ନାଇଁ କରବେ। ଇ ତିନିଟା ମିଷ୍ଟେକ୍ ଯଦି କଲେ କିନି ଭାଇ, ଆପଣଙ୍କର ଚ୍ୟାନେଲ ଜିନ୍ଦଗି ଭର ନା ମନିଟାଇଜ ହେବା, ନା ୟୁଟ୍ୟୁବ ରୁ ଆପଣ ପଇସା ପାରବେ। ବରଷ ବରଷ ୟୁଟ୍ୟୁବ ଯେତେ ଭିଡିଓ ଛାଡୁନ୍ ଭାଇ, ଗୁଟେ ବି ପଇସା ଆପଣ ନାଇଁ ପାଇପାରନ୍ ଆଉ ଆପଣଙ୍କର ଚ୍ୟାନେଲ ମନିଟାଇଜ ହିଁ ନାଇଁ ହୁଏ, ଠିକ ଅଛେ। ତ କାଣା କଲେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେବା, main point, point to point ଭାଇ, ଭିଡିଓ ଲାଷ୍ଟ ତକ ଦେଖ। ଯଦି ପଇସା ଇନକମ କରବାର ଅଛି ଭାଇ, ମେନ୍ ପଏଣ୍ଟ କାଣା କଲେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେବା ଭାଇ। ଆପଣ ଭାଇ ବଡ ବଡ ଲୋକର ଭିଡିଓ ଦେଖସନ୍ ଭାଇ, ବଡ ବଡ ଲୋକର, ବଡ ବଡ କ୍ରିଏଟର ମାନେ ଭାଇ, ସେମାନଙ୍କର ମାନେ ବିଶ୍ୱାସ କରି ଦେସ ଭାଇ, ମୁଇଁ ଗୋଟେ ଛୋଟ କ୍ରିଏଟର ଆଏ, ମୋର ଚ୍ୟାନେଲ ମନିଟାଇଜ କରିଛେ ଭାଇ, କେତେ ମେହନତ କରିକିରି, କେତେ ମାନେ ମୁଇଁ କେନ୍ତା କେତେ ଶିଖିଛେ, କେତେ ଜାନିଛେ, ଶିଖିକରି ତାପରେ ଯେ ମୋର ଚ୍ୟାନେଲ କେ ମନିଟାଇଜ କରି ପାରିଛେ ଭାଇ। ମୋର ପୁରା ଏକ୍ସପିରିଏନ୍ସ ଅଛେ। ନୂଆ ୟୁଟ୍ୟୁବର ଭାଇ ଯେନ୍ ଏକ୍ସପିରିଏନ୍ସ ରହିସି କିନି, ସେ ନୂଆ ସବୁବେଲେ ଶିଖାବାର ଲାଗି ଚାହେଁସି। ଆଉ ବଡ ବଡ ୟୁଟ୍ୟୁବର ମାନେ କାଣା ଚାହେସନ୍, ସେମାନେ ଯେନ୍ଟା କହିଦେଲେ ଭାଇ ତମେ ମାନେ ସବେ ସେଟାକେ ସପୋର୍ଟ କରବ। ଆର୍ ଲେକିନ ଛୋଟ ୟୁଟ୍ୟୁବର କେ ଭାଇ ତମେ ସପୋର୍ଟ ନାଇଁ କର। କାଁ ଭାଇ ଛୋଟ ୟୁଟ୍ୟୁବର କିନି ଭାଇ ରିଏଲିଟି ଦେଖାସି, ବୁଝି ପାରିଲା କିନି? ଯେନ୍ ମାନେ ବଡ ୟୁଟ୍ୟୁବର ମାନେ ଭାଇ ପଇସା ଇନକମ କରବାର ଲାଗି ଯେକୌଣସି ଭିଡିଓଟେ କରିଦେବେ ଭାଇ ଭ୍ୟୁ ବଢାବାର ଲାଗି। ଲେକିନ ଇ ଭିଡିଓ କେ ଭାଇ ଆପଣ ସପୋର୍ଟ କରୁନ୍ ଆଉ ଲାଷ୍ଟ ତକ ଦେଖୁନ୍, ରିଏଲିଟି ଆପଣ ଜାନବେ। ଆଉ ଯଦି ରିଏଲିଟି ନାଇଁ ପାଇଲେ ବୋଲେ ଆପଣ ମତେ ଜାଣା କହିବେ, ମୁଇଁ ଆପଣ ଲାଗି ସହେବାର ଲାଗି ଅଛେ, ଠିକ ଅଛି ସାଙ୍ଗମାନେ। ତ ଇ ତିନିଟା ମିଷ୍ଟେକ୍ ଆପଣ କେବେ ହେଲେ ନାଇଁ କରିବେ। ଏକରେ ହେଲା ମାନେ କାହାରି କଣ୍ଟେଣ୍ଟ ଅପଲୋଡ ନାଇଁ କରବେ, ଦୁଇରେ ମୁଭି କ୍ଲିପ କି ସିନେମା କ୍ଲିପ କି ସିରିଏଲ ଯେକୌଣସି ଭିଡିଓ କ୍ଲିପ ଅପଲୋଡ ନାଇଁ କରବେ, ତାପରେ ସ୍ଲାଇଡ ଶୋ ଫଟୋ ଦେଇକରି ମ୍ୟୁଜିକ ଲଗେଇକରି ଭିଡିଓ ଅପଲୋଡ ନାଇଁ କରବେ, ଠିକ ଅଛେ। ତ ଆପଣ କାଣା କଲେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେବା ଆଉ ପଇସା ବି ଆପଣ ୟୁଟ୍ୟୁବ ରୁ ପଇସା ପାଇପାରିବେ, ଠିକ ଅଛେ। ଏକରେ ହେଲା ନିଜର ଭଏସ, ଦୁଇରେ ହେଲା ନିଜର ଫେସ୍। ବୁଝିପାରିଲ ସାଙ୍ଗମାନେ? ନିଜର ଭଏସ ଆଉ ନିଜର ଫେସ୍ କିମ୍ବା ସ୍କ୍ରିନ ରେକର୍ଡିଂ, ମାନେ ଗଭର୍ଣ୍ଣମେଣ୍ଟ ର ଯୋଜନା ଯେନ୍ଟା ବି କହୁଛନ୍, ଆଗକେ କହିମି ମୁଇଁ। ସବୁବେଲେ ୟୁଟ୍ୟୁବ କାହାକେ ପଇସା ଦେସି ଭାଇ? ଅରିଜିନାଲ କ୍ରିଏଟର କି, ଅରିଜିନାଲ କଣ୍ଟେଣ୍ଟ ଆଉ ଅରିଜିନାଲ କ୍ରିଏଟର। ଅରିଜିନାଲ କ୍ରିଏଟର କାହାକେ କହେମା? ଯିଏ ନିଜର ଖୁଦ ନିଜର ଭଏସ ରେ ଭିଡିଓ ବନଉଥିବା, ନିଜର ଫେସ ରେ ଭିଡିଓ ବନଉଥିବା, ତ ସେଟାକେ ହିଁ ଭାଇ ୟୁଟ୍ୟୁବ ପଇସା ଦେସି, ବୁଝିପାରିଲ? ତ ସେଥିର୍ ଲାଗି ସବୁବେଲେ ଚେଷ୍ଟା କରବ ନିଜର ଭଏସ ରେ ଭିଡିଓ ବନାବାର ଲାଗି, ନିଜର ଫେସ ରେ ଭିଡିଓ ବନାବାର ଲାଗି, ଠିକ ଅଛେ। ତ କେନ୍ ଭିଡିଓ ବନାଲେ ଆପଣ ମାନଙ୍କର ଚ୍ୟାନେଲ ମନିଟାଇଜ ହେବା, ଆଉ କେନ୍ତା ଭିଡିଓ ବନାଲେ ଆପଣ ମାନଙ୍କର ଚ୍ୟାନେଲ ଜଲଦି ଭାଇ ମନିଟାଇଜ ହେବା। ଏକରେ ଭାଇ ନିଜେ କମେଡି ଭିଡିଓ ବନେଇ ପାରବେ, ନିଜର ଫେସ୍ ରଟା, ନିଜର ଭଏସ ରଟା, ଠିକ ଅଛେ। ଦୁଇରେ ଟେକ୍ ଚ୍ୟାନେଲ, ଏଜୁକେସନ ଚ୍ୟାନେଲ, ଯେନ୍ଟା କି ମୁଇଁ ଏଇଟା କହୁଛେ ଭାଇ, ଏନ୍ତା ଭିଡିଓ ବନେଇ ପାରନ୍, ନିଜର ବ୍ଲଗିଂ ଭିଡିଓ ବନେଇ ପାରନ୍, ଲାଇଫଷ୍ଟାଇଲ ଦେଖେଇ ପାରନ୍, କୁକିଂ ଭିଡିଓ ବନେଇ ପାରନ୍, ନିଜର କୁକିଂ ଯାଣା ବି ଘରେ କରୁଛନ୍, ମା ହଉ ବହେନ ହଉ, ଯେନ୍ଟା ବି କରୁଛନ୍ ଦେଖେଇ ପାର। ନିଜର କଣ୍ଟେଣ୍ଟ, ଏଇଟା ହଉଛି ଭାଇ ନିଜର କଣ୍ଟେଣ୍ଟ, ନିଜର ଗୋଟେ ଗୋଟେ କ୍ୟାଟାଗୋରୀ କଣ୍ଟେଣ୍ଟ ରୁ ଭିଡିଓ ବନାବ ବୋଲେ ଯେ ବାରି ୟୁଟ୍ୟୁବ ଆପଣଙ୍କୁ ଭାବବା କି ହଁ, ଏଇଟା ହଉଛି ଅରିଜିନାଲ କେଣ୍ଟ ମାନେ କ୍ରିଏଟର, ଆଉ ନିଜର ଭଏସ ଅଛେ ଆଉ ନିଜର ଫେସ୍ ବି ଅଛେ ବୋଲି ଜାନି ପାରବା। ତାପରେ ଯେ ଆପଣଙ୍କର ଭାଇ ୟୁଟ୍ୟୁବ ଚ୍ୟାନେଲ ର ଭିଡିଓ କେ ନେଗା ଗ୍ରୋ କରାବା, ଏନଗେଜମେଣ୍ଟ ବଢାବା, ଭ୍ୟୁ ବଢାବା, ଲୋକଙ୍କ ଠାନକେ ପଠାବା, ତାପରେ ଯେ ଭାଇ ଆପଣଙ୍କର ଚ୍ୟାନେଲ କାଣା ଭି ଗଲେ ପଇସା ମିଲବା, ଠିକ ଅଛେ। ତ ଆପଣ ସବୁବେଲେ ଚେଷ୍ଟା କରବେ ନିଜର ଭଏସ ଆଉ ନିଜର ଫେସ ରେ ଭିଡିଓ ବନାବାର ଲାଗି। ଅଲଗା ଲୋକର କଣ୍ଟେଣ୍ଟ କେ ଜୀବନ ସାରା ବି ଆପଣ ଅପଲୋଡ ନାଇଁ କରବେ, ଜିନ୍ଦଗି ଭର ଭାଇ ଆପଣଙ୍କର ଚ୍ୟାନେଲ ମନିଟାଇଜ ନାଇଁ ହୁଇ। ଆଗ କେତେବେଲେ ଭାଇ ହେଇଯାଉଥିଲା, କ୍ଲିପ ମାନେ ୟୁଜ କରିକି କରୁଥିଲେ, ଏଛେନ୍ ଭାଇ ସେ ସବୁ ଆଉ ରୁଲ୍ସ ନେଇ ନ। ସେଥିର୍ ଲାଗି ଆପଣ ନିଜର ଭଏସ, ନିଜର ସବୁ କଣ୍ଟେଣ୍ଟ ୟୁଜ କରବେ, ଠିକ ଅଛେ ସାଙ୍ଗମାନେ। ତ ଏଇଟା ଗଲା ଅରିଜିନାଲ ମାନେ କଣ୍ଟେଣ୍ଟ। କେନ୍ ଜିନିଷ ଉପରେ ଆପଣ ଯଦି ଭିଡିଓ ଅପଲୋଡ କରବେ, ଭିଡିଓ ବନାବେ, ଅଧିକା ପଇସା ପାଇପାରବେ ଭାଇ। ମେନ୍ ହଉଛି ତ ଭାଇ ଫାଇନାନ୍ସ କ୍ୟାଟେଗୋରୀ। ଫାଇନାନ୍ସ ଲୋନ ହେଲା, କ୍ରିପ୍ଟୋ ହେଲା, ଟ୍ରେଡିଂ ହେଲା, ଇ ସବୁ ଜିନିଷ ବିଷୟରେ ଆପଣ ଯଦି ଭିଡିଓ ବନେଇ ପାରୁଛନ୍ ଭାଇ, ଇତାର ହଉଛି ହାଇ ଆରପିଏମ ଭାଇ, ପୁରା ହାଇ ସିପିଏମ, ଇତାର ଭାଇ ବହୁତ ମାନେ ପଇସା ଅଛି। ତାପରେ ଭାଇ ଟେକ୍ ଚ୍ୟାନେଲ, ଆପଣ ଟେକ୍ନୋଲୋଜି ବିଷୟରେ ଯଦି କହୁଛନ୍, କେନ ମୋବାଇଲ ମାନେ କାଣା କହେସନ୍, ମୋବାଇଲ ଯେନ୍ଟା କି ଆଜି ଦୋସ୍ତ ଏଇ ମୋବାଇଲ ଆନିଛେ, ଦେଖ ଏନ୍ତା ଅଛେ, ଏଇ ମୋବାଇଲ କେ ୟୁଜ କରୁନ୍, ବହୁତ ବଢିଆ କାମ ଦଉଛେ, ଇ ସବୁ ଟେକ୍ନିକାଲ ବିଷୟରେ ଯଦି ଆପଣ ନଲେଜ ଦଉଛନ୍ ଭାଇ, ଇଟା ହଉଛି। ତାପରେ ଆସିଲା ଭାଇ ଏଜୁକେସନ। ଏଜୁକେସନ ମୋର ମୁଇଁ ଯେନ୍ତା ଭାଇ ଏଇଟା କହୁଛେ, ମୋରଟା ଟେକ୍ ପ୍ଲସ ଏଜୁକେସନ ବି ଅଛି। ଇ ଚ୍ୟାନେଲ ଭାଇ ହାଇ ଆରପିଏମ ପୁରା ଭାଇ। ଆପଣଙ୍କୁ ପ୍ରୁଫ ସହିତ ମୁଇଁ ନେକ୍ସଟ ଦେଖାମି, ନେକ୍ସଟ ଭିଡିଓରେ ଦେଖବେ କେନ୍ କେନ୍ କ୍ୟାଟାଗୋରୀରେ ଭାଇ ଭିଡିଓ ମାନେ ହାଇ ରିଟେନସନ ମାନେ କ୍ୟାଟାଗୋରୀ ହେଲା କେନ୍ଟା, ଫାଇନାନ୍ସ, ଟେକ୍, ଏଜୁକେସନ। ଇ ତିନଟା କ୍ୟାଟାଗୋରୀ ହଉଛି ଭାଇ ପୁରା ହାଇ ରିଟେନସନ କ୍ୟାଟାଗୋରୀ, ଯେନ୍ଟା କି ବହୁତ ପଇସା ଏଥିରେ ମିଲସି। 1K ରେ ଭାଇ ବହୁତ ପଇସା ମିଲସି, 1K view ରେ। ତ ନେକ୍ସଟ ଭିଡିଓରେ ମୁଇଁ ଆପଣ ମାନଙ୍କୁ ଏଇଟା ସବୁ ଦେଖାମି, ପ୍ରୁଫ ସହିତ ଆପଣ ମାନଙ୍କୁ ଦେଖାମି। ଯଦି ଆପଣ ରିଏଲ ଦେଖବାର ଲାଗି ଚାହୁଁଛନ୍, କମେଣ୍ଟ ନିଶ୍ଚିତ ଭାବରେ ଜଣାବେ, ମୁଇଁ ଆପଣଙ୍କୁ ମୋର ଚ୍ୟାନେଲର ପ୍ରୁଫ ସହ ଆପଣ ମାନଙ୍କୁ ମୁଇଁ ଦେଖାମି, ଠିକ ଅଛି ସାଙ୍ଗମାନେ। ଆଉ ହଁ, ରିଏଲ ଯଦି ମନିଟାଇଜେସନ ର ପ୍ରୋସେସ ଜାନବାର ଲାଗି ଚାହୁଁଛ, କମେଣ୍ଟରେ ଆପଣ ମାନେ କମେଣ୍ଟ କରିବେ, ମୁଇଁ ଆପଣ ମାନଙ୍କୁ ମନିଟାଇଜେସନ କେନ୍ତା କରି ଆପ୍ଲାଏ କରବ, ମନିଟାଇଜେସନ ସବୁ କିଛି ମାନେ ପ୍ରୋସେସ ଆପଣ ମାନଙ୍କୁ ମୁଇଁ ବତେଇ ଦେମି, ଠିକ ଅଛି ସାଙ୍ଗମାନେ। ତ ଆପଣ ଯଦି ଇ ଭିଡିଓ ଯଦି ଭଲ ଲାଗଲା, ଆପଣ ମାନେ ଭାଇ ଲାଇକ୍ ସିଓର କରିବେ ଭାଇ, ଲାଇକ୍ ଆଉ ନିଜର ମତାମତ କମେଣ୍ଟରେ ନିଶ୍ଚିତ ଭାବରେ ଦେବେ, ଠିକ ଅଛି। ଲାଇକ୍ ଟେ କଲେ ଭାଇ ଇଣ୍ଟରେଷ୍ଟ ଅଛି କିଛି ଶିଖାବାର ଲାଗି, ମାନେ ଜଣାବାର ଲାଗି, କିଛି ଆଉ ଟିକେ ନୂଆ ନୂଆ ଜିନିଷ ଦେବାର ଲାଗି, ଠିକ ଅଛି। ଲାଇକ୍, କମେଣ୍ଟ ଆଉ ଚ୍ୟାନେଲ କେ ଭାଇ ନୂଆ ଆସିଲେ ସବସ୍କ୍ରାଇବ କରିଥିବେ। ସବସ୍କ୍ରାଇବ କରିଥିଲେ କାଣା ହେବା କି ମୋର ଭିଡିଓ ଯେନ୍ ଛାଡ଼ବି କିନି ଭାଇ, ଆପଣ ମାନେ କିନି ଜଲଦି ଯାଇ ପାରବା। ଆପଣ ସବସ୍କ୍ରାଇବ କରିଥିଲେ କାଣା ହେବା କି ୟୁଟ୍ୟୁବ ଚ୍ୟାନେଲ କେ ଯିବା ବୋଲେ ଆପଣ ମାନେ ଦେଖି ପାରବେ। ଆଉ ସବସ୍କ୍ରାଇବ ନାଇଁ କରିଥିଲେ ନା ଭିଡିଓ ଯାଇ ନାଇଁ ପାରେ, ଖୋଜୁଥିଲେ ବି ନାଇଁ ମିଲେ। ଆଉ ଆପଣ ହଁ, ବଡ ବଡ କ୍ରିଏଟର ମାନକୁ ଆପଣ ବହୁତ ସପୋର୍ଟ କରସନ୍ ଭାଇ, ଲେକିନ ଛୋଟ କ୍ରିଏଟର ମାନକୁ ସପୋର୍ଟ ନାଇଁ କରନ୍। ସେଥିର୍ଲାଗି ଭାଇ ଛୋଟ କ୍ରିଏଟର କେ ସପୋର୍ଟ କଲେ ରିଏଲ ଜିନିଷ, ଫେକ୍ ଜିନିଷ ଆପଣଙ୍କୁ ବତେଇ ପାରବା ସେ, ଆଉ ଆପଣ ନିଜେ ୟୁଜ କରିକରି ଆପଣ ମାନେ ମଧ୍ୟ ଜାନି ପାରବେ, ଠିକ ଅଛେ। ତ ଭିଡିଓଟା କେନ୍ତା ଲାଗଲା ଆପଣ ମାନଙ୍କର ମତାମତ ନିଶ୍ଚିତ ଭାବରେ ଦେବେ। ଜୟ ହିନ୍ଦ, ବନ୍ଦେ ମାତରମ, ନମସ୍କାର, ଜୁହାର।